Welcome back to my YouTube channel Shraddha Panigrahi. ଆଜି ମୁଁ ଘରେ ହେୟାର କଲର୍ କରିବି, ତ ଭାବିଲି କି लगे हाथ ଗୋଟେ ଭିଡ଼ିଓ ବି ହେଇଯାଉ, କାହିଁକି ନା ଖାଲିରେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି, ତ ସଲନ୍ ଯିବା ପାଇଁ ବି ଟାଇମ୍ ନାହିଁ, ଏତେ କାମରେ ପ୍ୟାକ୍ ଅଛି। ତ ସେଥିପାଇଁ ଭାବିଲି ଘରେ ହେୟାର କଲର୍ କରିବି ଆଉ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ମୁଁ ନେଇ ଆସୁଛି କଲର୍ ଆଣ୍ଡ ଆମେ ହେୟାର କଲର୍ କରିବା ମିଶିକି। ଟେଣ୍ଟଣା। ତ ମୁଁ ଏଇ ହେୟାର କଲର୍ ୟୁଜ୍ କରିବା ପାଇଁ ଯାଉଛି, ଗାର୍ନିୟର କଲର୍ ନ୍ୟାଚୁରାଲ୍ସ। ଏଥିରେ ଅଛି କ୍ରିମ୍ ରିଚ୍, କ'ଣ କ'ଣ ସବୁ ଅଛି ମୁଁ ସବୁ ଭିଡ଼ିଓ ଭିତରେ ଆପଣମାନଙ୍କୁ କହିବି। ମୁଁ ଆକୁ ଏଥିପାଇଁ ୟୁଜ୍ କରୁଛି କାହିଁକି ନା ଆପଣଙ୍କର ଚୁଟି ଧଳା ହେଇଯାଉଥିବ, ଆପଣ ଜାଣିଥିବେ। ସେଇଟା ହେଲେ ବି ମାନେ ମୋଷ୍ଟଲି ଆମ ବାପା ମାଆଙ୍କର ଚୁଟି ସବୁବେଳେ କଲର୍ କରିବାକୁ ପଡ଼େ, ତ ଆମ ଘରେ ସବୁବେଳେ ଏଇଟା ବ୍ୟବହାର ହୁଏ। ମୋ ବାବା ମମି ଯେତେବେଳେ ବି ହେୟାର କଲର୍ କରନ୍ତି ଘରେ, ବାବା ତ ପ୍ରାୟ ସଲନ୍ରେ କରିଦିଅନ୍ତି, ମମିର ଯେତେବେଳେ ବି କରିବାକୁ ଦରକାର ପଡ଼େ ମୁଁ ୟା ଉପରେ ଟ୍ରଷ୍ଟ କରେ। ବହୁତ ସାରା ପ୍ୟାକେଟ୍ସ ଆମ ଘରେ ବ୍ଲାକ୍ କଲର୍ର ଥିବ। ଇଭେନ୍ ଯେତେବେଳେ ହେୟାର କଲର୍ ଘରେ ବି ଟିକେ ଇନଷ୍ଟାଣ୍ଟ କରିବାର ଥିବ କି ଟିକେ ଚେଞ୍ଜ କରିବାର ଥିବ, ଦେନ୍ ମୁଁ ଗାର୍ନିୟର ଲଗାଏ, because ଏଇଟା ଏତେ ହାର୍ମଫୁଲ୍ ନୁହଁ ଚୁଟିକୁ। ଏଥିରେ ଅଛି ବହୁତ ସାରା natural oils like olive oil, avocado oil, castor oil, ଯେଉଁଟାକି ବହୁତ ହି ଭଲ ଚୁଟିକୁ ଆପଣଙ୍କର ନରିଶମେଣ୍ଟ ବି ପ୍ରୋଭାଇଡ଼ କରିବ। ଆଣ୍ଡ ମୁଁ ଜାଣିଛି ବହୁତ ଜଣ ଏଇଟା ଫେସ୍ କରିଥିବେ କି ସଲନ୍ରେ ଯେତେବେଳେ ଆମେ କଲର୍ କରିବା ପାଇଁ ଯାଉ, ଆମେ ଭାବୁ ଏଇ କଲର୍ଟା କେମିତି ଦେଖାଯିବ ମୋ ଫେସ୍କୁ। କିନ୍ତୁ ଗାର୍ନିୟର ଗୋଟେ ଏବେ ଗୁଗଲରେ ମୁଁ ଜଷ୍ଟ ଟ୍ରାଏ କରିଥିଲି, ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ ଗୋଟେ ଅଛି। ମୁଁ ସେଟା କେଉଁଠି ଥିଲା ଜାଣିନଥିଲି, ତାକୁ ଗୁଗଲରେ ସର୍ଚ୍ଚ କଲି ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ ଗାର୍ନିୟରର, ଆଣ୍ଡ ପଳେଇ ଆସିଲା ବହୁତ ସାରା ହେୟାର କଲର୍। ତାପରେ ସେଲ୍ଫି ମୋଡ଼୍ରେ ମୁଁ ଷ୍ଟାର୍ଟ କଲି ମୋର ହେୟାର କଲର୍ ଦେଖିବା କି କେଉଁଟା ମୋତେ ସୁଟ୍ କରିବ। ଆଣ୍ଡ ବହୁତ ହି ଅମେଜିଂ, ମାନେ କନଫିଡେଣ୍ଟଲି ଆପଣମାନେ ହେୟାର କଲର୍ ଚୁଜ୍ କରିପାରିବେ ନିଜ ପାଇଁ। ତ ମୁଁ ଫାଇନାଲି ଏଇଠି ଆସିକି ଅଟକିଲି। ଏଇଟା ହେଉଛି ବ୍ରାଉନ୍ କଲର୍ର, ନମ୍ବର ଲେଖା ହେଇଛି 5, ଲାଇଟ୍ ବ୍ରାଉନ୍ କଲର୍। ମୁଁ ଆକୁ ଏବେ ଆପ୍ଲାଏ କରିବି, ଚାଲନ୍ତୁ ଟ୍ରାଏ କରିବା।
ଏଇଟା ହେଉଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସର କ୍ରିମ୍ ରିଚ୍ ବ୍ରାଉନ୍ କଲର୍। ଏଥିରେ ଏମିତିଆ ଦୁଇଟା ବଟଲ୍ ଆପଣମାନଙ୍କୁ ମିଳିବ ଆଉ ଗୋଟେ ଲିଫଲେଟ୍ ମିଳିବ ଆଣ୍ଡ ତା ସହିତ କଣ୍ଡିସନର ବି ମିଳିବ। ଏମିତି ଲିଫଲେଟ୍ରେ ଆପଣମାନେ ସବୁ ଗାଇଡେନ୍ସ ପାଇଯିବେ। ଗ୍ଲୋଭ୍ ବି ତା ଭିତରେ ଥିବ, ଗୋଟେ ବାଉଲ୍ ନେବାର ଅଛି ଆଣ୍ଡ କଲରେଣ୍ଟ ଆଉ ଡେଭଲପର, ଏଇ ଯେଉଁ ଦୁଇଟା ଜିନିଷ ମୁଁ ଦେଖେଇଲି, ଆକୁ ଭଲ ଭାବରେ ମିକ୍ସ କରିବାର ଅଛି। ପ୍ରଥମେ ମୁଁ ଡେଭଲପର ନେଉଛି, ତାପରେ ଏଥିରେ କଲର୍ ମୁଁ ପକେଇକି ତାକୁ ଭଲ ଭାବରେ ମିକ୍ସ କରିବି। ଆପଣ ଯେତିକି କ୍ୱାଣ୍ଟିଟିର କଲର୍ ନେବେ, ସେତିକି କ୍ୱାଣ୍ଟିଟିର ହିଁ ଡେଭଲପର ନେବେ। ମୁଁ ଫୁଲ୍ ନେଉଛି because ମୋର ହେୟାର ଲେନ୍ଥ ଅଧିକା ଅଛି।
ତ କଲରେଣ୍ଟ ଆଉ ଡେଭଲପର ମିଶିକି ଗୋଟେ ଭଲ କଲର୍ କ୍ରିଏଟ୍ କରିବା ଭିତରେ ମୁଁ ଆପଣମାନଙ୍କୁ ଏଇ କଣ୍ଡିସନର ବିଷୟରେ କହିଦିଏ, ଯେଉଁଟାକି ଆପଣମାନଙ୍କୁ ପ୍ୟାକେଟ୍ ଭିତରେ ହିଁ ମିଳିବ। ଆପଣଙ୍କୁ ଏଇଟା ପୋଷ୍ଟ କଲର୍ ୟୁଜ୍ କରିବାର ଅଛି, ଯେଉଁଟାକି ଆପଣଙ୍କର ହେୟାରକୁ ପୁରା ନରିଶମେଣ୍ଟ ପ୍ରୋଭାଇଡ଼ କରିବ, ହେୟାରକୁ ପ୍ରୋଟେକ୍ଟ କରିବ, ତା ସହିତ ସ୍ମୁଥ୍ ଆଣ୍ଡ ସିଲ୍କି କରିକି ରଖିବାରେ ବି ହେଲ୍ପ କରିବ, because colour use କରିବା ପରେ ଚୁଟି ଟିକେ ରଫ୍ ହେବାର ପସିବିଲିଟିସ୍ ଥାଏ, ଯେଉଁଟାକୁ ଏଇଟା ପ୍ରିଭେଣ୍ଟ କରିବ ଆଣ୍ଡ ଆପଣଙ୍କ ଚୁଟିକୁ ଗୋଟେ ଭଲ ଟେକ୍ସଚର ଦେବ।
ତ ୟା ଭିତରେ ଆର କଲର୍ ଆସିଗଲାଣି। ଅଧିକା ସମୟ ନୁହଁ, 10ରୁ 15 ମିନିଟ୍ ଆପଣ ଦେବେ, ତା ଭିତରେ କଲର୍ ଆସିଯିବ।
ତ ଫାଇନାଲି ହେୟାର କଲର୍ର କଲର୍ ଆସିଯାଇଛି, ଲାଇଟ୍ ବ୍ରାଉନ୍ କଲର୍। ମୋତେ ତ ଟିକେ ଚକୋଲେଟି ଚକୋଲେଟି ଦେଖାଯାଉଛି। ଆକୁ ମୁଁ ଆପ୍ଲାଏ କରିବି, କିନ୍ତୁ ରେକମେଣ୍ଡ କରିବି ଯଦି ଆପଣ ଫର୍ଷ୍ଟ ଟାଇମ୍ ପାଇଁ ୟୁଜ୍ କରୁଛନ୍ତି, ଟିକେ ପ୍ୟାଚ୍ ଟେଷ୍ଟ ନେଇଯିବେ। ପ୍ୟାଚ୍ ଟେଷ୍ଟ ମାନେ କେମିତି? ଆପଣଙ୍କର ସ୍କିନ୍ରେ କେଉଁଠି ବି ଲାଇକ୍ ଗୋଟେ ଜାଗାରେ ଆପଣ ଆପ୍ଲାଏ କରିକି ଦେଖିବେ କି କିଛି ରିଆକ୍ସନ୍ ହେଉନି ତ। ଅଳ୍ପ ଟିକେ କଲରାଣ୍ଟ, ଅଳ୍ପ ଟିକେ ଡେଭଲପର ନେଇକି ଫାର୍ଷ୍ଟ ମିକ୍ସ କରିକି ଲଗାନ୍ତୁ, ପ୍ୟାଚ୍ ଟେଷ୍ଟ ନିଅନ୍ତୁ, ତାପରେ ପୁରା ୟୁଜ୍ କରିବେ। ଏଇ କଲର୍କୁ ଆମେ ଏବେ ଆପ୍ଲାଏ କରିବା।
ତ ମୁଁ ଏଇଠି ଫର୍ଷ୍ଟ ଗ୍ଲୋଭ୍ସ ଲଗେଇ ଦେଉଛି ମୋ ହାତରେ, ଯେମିତି କଲର୍ ଲାଗିବନି ସେଥିପାଇଁ। ଆଣ୍ଡ ବ୍ରଶ୍ରେ ନୁହଁ, ମୁଁ ଆପ୍ଲାଏ ବି ହାତରେ ହିଁ କରିବି, ମୋତେ ବହୁତ ଇଜି ଲାଗେ। ଯେଉଁମାନେ ପ୍ରୋଫେସନାଲ୍ ସେମାନେ ବ୍ରଶ୍ରେ କରିପାରନ୍ତି। ଫର୍ଷ୍ଟ ମୁଁ ତଳ ଲେୟାରରୁ କରୁଛି, ପୁରା ଫୁଲ୍ ଚୁଟି କରୁନି, କେବଳ ଏଣ୍ଡ ଗୁଡ଼ାକ କରୁଛି, ଟିକିଏ ହାଇଲାଇଟିଂ ବ୍ରାଉନ୍ ଇଫେକ୍ଟ ପାଇଁ। ଏମିତି ପାର୍ଟିସନ୍ କରିକି ଆପଣଙ୍କୁ ଆପ୍ଲାଏ କରିବାର ଅଛି and you are done.
2,000 years later.
Hair wash କରିକି ମୁଁ ଆସି ସାରିଛି ଆଣ୍ଡ ଏବେ ମୁଁ ରିଭିଲ୍ କରୁଛି ମୋର ହେୟାର କଲର୍। ସି, ଆଗରୁ କେତେ ଲାଇଟର ସେଡ୍ ଥିଲା ଆଣ୍ଡ ଟିକେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ମୁଁ ଆକ୍ଚୁଆଲି ବହୁତ ଲାଇଟ୍ କଲର୍ ହିଁ ଚାହୁଁଥିଲି। ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ରୁ କେମିତି ଦିଶୁଛି। ତ ଏଇଟା ଘର ଲାଇଟ୍ରେ ଏତେ ଭିଜିବଲ୍ ହେଉନି। ମୁଁ ଆଉଟଡୋର୍ରେ ବି କିଛି ତାର ସଟ୍ ନେଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ କି ବାହାରେ ଆହୁରି କେତେ ସୁନ୍ଦର ଦେଖାଯାଉଛି। ଯେଉଁ କଲର୍ ମୁଁ ଆକ୍ଚୁଆଲି ଚାହୁଁଥିଲି, ସେଇ କଲର୍ ମୋତେ ମିଳିଗଲା। ତା ସହିତ ଚୁଟି ପୁରା ଡିଟାଙ୍ଗଲ୍ଡ ହେଇଯାଇଛି। ମାନେ ଆଗରୁ ଯେଉଁ ମୋର ଜଟ ହେଇକି ଥିଲା, ବହୁତ ରଫ୍ ଥିଲା, ମୁଁ ଆପଣମାନଙ୍କୁ କ୍ଲିପ୍ରେ ଦେଖେଇଥିଲି। ଏଇଠି ବି ଦେଖାଉଛି କେମିତି ରଫ୍ ହେଇକି ଥିଲା ଆଣ୍ଡ ଏବେ ଦେଖନ୍ତୁ ଚୁଟି ଟେକ୍ସଚର୍ ବି ବହୁତ ଚେଞ୍ଜ ହେଇଯାଇଛି। ମୁଁ ତ ବହୁତ ହି ସାଟିସ୍ଫାଇଡ୍ ଅଛି କଲର୍କୁ ନେଇକି। ବେଶୀ ଛପରି ଭଳିଆ ଲାଗୁନି, ତା ସହିତ ଲାଇଟ୍ ବ୍ରାଉନ୍ କଲର୍ ଟିକେ କ୍ଲାସି ବି ଦେଖାଯାଉଛି। ଆଣ୍ଡ ୟେସ୍, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି ସନ୍ଦୀପଙ୍କର ରିଆକ୍ସନ୍ ମୋର ହେୟାର କଲର୍ ଦେଖିବା ପରେ, because ସେ ଜାଣିନାହାନ୍ତି କି ମୁଁ ଆଜି ହେୟାର କଲର୍ କରିଛି ଘରେ ବୋଲି। So, ଚାଲନ୍ତୁ ଦେଖିବା।
ସବୁଠୁ ବେଷ୍ଟ ଜିନିଷ ହେଉଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସର କଲର୍ ଆପଣଙ୍କ ଚୁଟିରେ ପାଖାପାଖି 10 ସପ୍ତାହ, 10 ୱିକ୍ସ ପର୍ଯ୍ୟନ୍ତ ରହିବ। ମୋ ଭଳିଆ ପୁରା ବ୍ଲାକ୍ ଚୁଟି ଯେଉଁମାନଙ୍କର, ସେମାନଙ୍କର ଚୁଟିରେ ବି ବହୁତ ସମୟ ପର୍ଯ୍ୟନ୍ତ ରହିବ। ତା ସହିତ ନରିଶମେଣ୍ଟ ପ୍ରୋଭାଇଡ଼ କରିବ, smooth and silky hair provide କରିବ।
କଲର୍ ହେବା ପରେ ମୋର ହେୟାର ଡ୍ରାଏ ହେବା ତ ଦୂରର କଥା, ବରଂ ଡି ଟ୍ୟାଙ୍ଗେଲ୍ଡ ହେଇଯାଇଛି। ଯେଉଁ ଟିକେ ଟ୍ୟାଙ୍ଗେଲ୍ ରହିଥିଲା, ଜଟ ହେଇଯାଇଥିଲା, ସେଗୁଡ଼ାକ ବି ପୁରା ସିଲ୍କି ହେଇଯାଇଛି। ତ କଲର୍ର ସବୁ ଡିଟେଲ୍ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଣ୍ଡ ଏଇଟା ହାଇଲି ରେକମେଣ୍ଡେଡ଼। ଆହୁରି ବହୁତ ଭଲ ଭଲ ବ୍ରାଣ୍ଡର ବି ଆପଣ ୟୁଜ୍ କରିପାରିବେ। ମୁଁ ଏଇଟା ରେଗୁଲାରଲି ବହୁତ ଥର ୟୁଜ୍ କରିଛି, ସେଥିପାଇଁ ଆପଣଙ୍କୁ ରେକମେଣ୍ଡ କଲି। ଯଦି ଆପଣଙ୍କ ଘରେ ବି କାହାର ଚୁଟି ପାଚି ଆସୁଛି, ଧଳା ହେଇ ଆସୁଛି, ତାହେଲେ ବି ଆପଣ ବ୍ଲାକ୍ ସେଡ଼୍ କି ଯେଉଁ ସେଡ଼୍ ଆପଣ ଚାହୁଁଛନ୍ତି, ତାକୁ ନେଇକି ଘରେ ବି ଆପ୍ଲାଏ କରିପାରିବେ। ସୁପର ଇଜି। ତା ସହିତ ଆପଣଙ୍କର ଚୁଟିକୁ କିଛି ହାର୍ମ ବି ପକାଇବନି। Thank you so much for watching this video.